ନମସ୍କାର, ମୁଁ କୁନି ବବଲୁ ଫୁଡ଼ ଅପ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛତୁ ଚିଲି। ମୁଁ ଏଠି ନେଇଛି ବଟମ ଛତୁ ଗୋଟେ ପ୍ୟାକେଟ୍। ତାକୁ ପ୍ରଥମେ ଆମେ କାଟି ନେବା। ଛତୁ ଗୁଡ଼ିକୁ ମୁଁ ଏଠି କାଟିକି ଧୋଇକି ରଖିନେଇଛି। ଛତୁ ଚିଲି ପାଇଁ ମୁଁ ଏଠି ତିନି ପ୍ରକାର କ୍ୟାପ୍ସିକମ୍ ନେଇଛି। ଏଠି ଗ୍ରୀନ୍ କ୍ୟାପ୍ସିକମ୍, ଏଠି ରେଡ଼୍ କ୍ୟାପ୍ସିକମ୍, ଏଠି ୟେଲୋ କ୍ୟାପ୍ସିକମ୍। ଏଠି ପିଆଜ ଗୁଡ଼ିକୁ କାଟିକି ନେଇଛି। ଏଠି କିଛି କଞ୍ଚା ଲଙ୍କା ଫାଳ କରି ରଖିଛି। ପ୍ରଥମେ ଆମେ ଛତୁକୁ ଭାଜି ନେବା। ମୁଁ ଏଠି ରଖିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଏଠି ମଇଦା ଗୋଟେ ଗିନା ରଖିଛି, ଏଠି କିଛି ହଳଦୀ, ଏଠି ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଛତୁ ଗୁଡ଼ିକୁ ଗୋଳେଇକି ଭାଜି ନେବା। ଏଠି ଗୋଟେ ଗିନା କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଲି, ଗୋଟେ ଗିନା ମଇଦା ପକାଇଲି, ଆଉ ଟିକେ ହଳଦୀ ପକାଇଛି ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଗୋଟେ ପକାଇଛି। ପ୍ରଥମେ ୟାକୁ ଭଲ ଭାବେ ଗୋଳେଇ ନେବା। କିଛି ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ଛତୁକୁ ଗୋଳେଇକି ରଖିଦେଲି କର୍ଣ୍ଣଫ୍ଲୋର୍, ମଇଦା, ହଳଦୀ, ଲୁଣରେ। ଏବେ ଆମେ 5 ମିନିଟ୍ ରଖିନେବା। ଏଥିପାଇଁ ମୁଁ ରଖିଛି ଗୋଲମରିଚ ପାଉଡ଼ର, ଗରମ ମସଲା, ଟମାଟୋ ସସ୍, ସୋୟା ସସ୍, ମେଥି ପତ୍ର, ଭେସୁଙ୍ଗା ପତ୍ର ଆଉ ରସୁଣ କିଛି ଚୁନ ଚୁନ କରି ରଖିଛି। ଏଠି ଚିଲି ସସ୍ ରଖିଛି। ଛତୁ ଛାଣିବା ପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଟିକେ ଗରମ ହେଲେ ଆମେ ତେଲ ପକାଇବା। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଛତୁକୁ ପକାଇବା। ସେ ପ୍ୟାନ୍ରେ ଆମେ ଚିଲି ବନେଇବା। ପ୍ରଥମେ ଆମେ କଞ୍ଚା ଲଙ୍କା ପକାଇବା। ଏବେ ଆମେ ରସୁଣ ପକାଇବା। ଭେସୁଙ୍ଗା ପତ୍ର ପକାଇବା। ତିନି ପ୍ରକାର କ୍ୟାପ୍ସିକମ୍କୁ ପକାଇବା। Yellow capsicum, red capsicum, green capsicum, ତାପରେ ଆମେ ପିଆଜକୁ ପକାଇବା। ଆମେ ଲୁଣ ପକାଇବା। ଏବେ ଆମେ ଛାଣିକି ରଖିଥିବା ଛତୁକୁ ପକାଇବା। ଭଲ ଭାବେ ମିକ୍ସ କରିଦେବା। ଆମେ ସସ୍ ସବୁ ପକାଇବା। ତାପରେ ଆମେ ସୋୟା ସସ୍ ପକାଇବା। ଆମେ ଚିଲି ସସ୍ ପକାଇବା, ଗ୍ରୀନ୍ ଚିଲି ସସ୍।
ରେଡ୍ ଟମାଟୋ ସସ୍ ପକାଇବା। ଭଲ ଭାବେ ଆମେ ଏକୁ ଗୋଳେଇ ଦେବା। ଆମେ ଗୋଲମରିଚ ପାଉଡ଼ର ପକାଇବା। ଗରମ ମସଲା ଗୋଟେ ଚାମଚ ପକାଇବା ଆଉ ମେଥି ପତ୍ର ପକାଇବା। ଭଲ ଭାବେ ଆମେ ଗୋଳେଇ ଦେବା। ଛତୁ ଚିଲି ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ଭଲ ଅଛି।